ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଗୋଟେ ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛି, ଯେଉଁଟାକି କାଲି ଆସିକି ପହଞ୍ଚିଛି। ତେଣୁ ଆଜି ମୁଁ ଗୋଟେ ଦିନ ଲେଟ୍ ହେଇଛି ଆପଣଙ୍କ ପାଖକୁ ଭିଡ଼ିଓ କରିବା। କାଳିଆ ଯୋଜନା ଯେଉଁମାନେ ଏବେ ସୁଦ୍ଧା ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ଏଇ ନ୍ୟୁଜ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ତା ସହିତ ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି, ସେମାନେ ପାଇଁ ମଧ୍ୟ ଏଇ ଆପ୍ଲାଏ କିପରି କରିବେ, ଏ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ କାଳିଆ ଯୋଜନା ପୋର୍ଟାଲକୁ ନେଇଯାଉଛି। ତ ୟା ଭିତରେ ଆମର କିଛି ୟୁଟ୍ୟୁବର ଭାଇ ମାନେ ଚାଷୀମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, ଯେଉଁଟାକି ସେମାନେ ସଠିକ୍ ନ୍ୟୁଜ୍ ଦେଉନାହାନ୍ତି। ତ ସେମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ପ୍ରାୟତଃ ସେମାନେ ସଠିକ୍ ନ୍ୟୁଜ୍ ଦିଅନ୍ତୁ, କାରଣ ଚାଷୀମାନଙ୍କୁ ବିଭ୍ରାନ୍ତ କଲେ ସେଇଟା ଠିକ୍ ହେବନି। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ନେଇଯାଉଛି, ଆପଣଙ୍କ କାଳିଆ ଯୋଜନା ସ୍କ୍ରିନ୍ ନେଇଯାଉଛି। ଚାହୁଁଛନ୍ତି ଆପଣ ସ୍କ୍ରିନ୍ରେ WW କାଳିଆ ସର୍ଚ୍ଚ ମାରିଲେ ବି ଆପଣ ଆସିଯିବ। ଦେଖନ୍ତୁ, ମୁଁ ଆସିଯାଇଛି। ମୁଁ ଏ ଡେସ୍କଟପ୍ ମୋଡ଼୍ ଆପଣ କରିଦେଇଛି। ଦେଖନ୍ତୁ, ଏଠି ଜିନିଷ ଆପଣ ଆସିଛି। ମୁଁ କହୁଛି ଯେ କାଳିଆ ଯୋଜନାରେ ଆପଣଙ୍କର ଗୋଟେ ଅପଡ଼େଟ୍ ଆସିଛି, ମାନେ ଯେଉଁଟାକି ଯେଉଁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ସେମାନେ ଆପ୍ଲାଏ କରିବେ ଯେଉଁ ସେ ଲିଙ୍କ୍ ଖୋଲିଯାଇଛି, ଯେଉଁଟାକି ଆପଣଙ୍କର ନୂଆ ଆପ୍ଲାଏ କରିବେ ଯେଉଁଟା ଅନଲାଇନ୍ ଗ୍ରିଭେନ୍ସ, ସେମାନଙ୍କର ଦେଖନ୍ତୁ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଯେଉଁ ଅଛି, ସେଇଟା ଓପନ୍ ହେଇଯାଇଛି। ମୁଁ ଆପଣଙ୍କୁ କହିଦେଉଛି ଏଠି ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଆପଣଙ୍କର ମୁଁ କହିଲି ଯେ online grievance inclusion opened 13/6/2023 and it will be closed 31/7/2023। Kalia portal ତା ଲେଖା ହେଇଛି, ପରବର୍ତ୍ତୀ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରନ୍ତୁ। ଏଇଟା ମୁଁ ପଢ଼ିଲି। ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଜଣେ ୟୁଟ୍ୟୁବର, ମାନେ ପରିଚିତ ୟୁଟ୍ୟୁବର, ସେ କହିଲେ, ଆପଣ ହିସାବ କରନ୍ତୁ। ଏଇଠି ଆପଣ ମୁଁ କହିଦେଉଛି, 31/6/2023 and it will be closed 31/7/2023। କେତେ ହେଲା ଆପଣଙ୍କର? ଗୋଟେ ମାସ ଇଏ ହେଉଛି କେତେ? 30 45 ଦିନ ହେଉଛି। ସିଏ କହିଛନ୍ତି ଡବଲ୍ 90 ଦିନ। ଧରି ନିଅନ୍ତୁ ଆପଣଙ୍କ 90 ଦିନ କହିଛନ୍ତି, 15 ଦେଢ଼ ମାସ କ୍ରସ୍ କରିଯାଇଛି। ତାହେଲେ ଏଠି କ'ଣ ଏଠି ଫାର୍ମର ଏଠି ଆପଣଙ୍କର ପରିସ୍ଥିତିରେ ପଡ଼ିବ। ତେଣୁ ଆପଣ ଯେଉଁ ନ୍ୟୁଜ୍ଟା ଦିଅନ୍ତୁ, ପରଫେକ୍ଟ ନ୍ୟୁଜ୍ ଦିଅନ୍ତୁ। ଯେଉଁଟା ଆପଣଙ୍କର ଚାହୁଁଛନ୍ତି ଭିଉଅର ପାଇବା ପାଇଁ, ସେଇଟା ଅଲଗା ଇଏ କରନ୍ତୁ, ଯେଉଁଟାକି ଚାଷୀମାନଙ୍କ ସହିତ ଖେଳନ୍ତୁନି। ଯେ ଏଇ ଯେଉଁ ଭାଇରାଲ ନ୍ୟୁଜ୍ ଆପଣଙ୍କୁ ଯେତେ ଡାହା ମିଛ କହିକି ଆପଣ ଲେଖିଦିଅନ୍ତୁ, ଆପଣ ଭିଉଅର ପାଇଯିବେ। କିନ୍ତୁ ଏଇଟା ହେଉଛି ଆପଣଙ୍କର ସେରକମ କରନ୍ତୁନି। ତେଣୁ ଆପଣ ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କୁ ମୁଁ କହୁଛି ଯେ ଆପଣ କାଲିଠୁ ପାଖରେ ଆପଣଙ୍କର କାଳିଆ ଯୋଜନାର ଯେଉଁ ଅନଲାଇନ୍ ଆବେଦନ, ତା ସହିତ ଆପଣଙ୍କର ଯେଉଁ ଇନକ୍ଲୁଜନ୍ ଯେଉଁଟା, ତା ସହିତ ଆପଣଙ୍କୁ ଯେଉଁ ଅନଲାଇନ୍ ଗ୍ରିଭେନ୍ସ ବା ଅଭିଯୋଗ ଦାଖଲ, ସେଇଟା କାଲିଠୁ ଓପନ୍ ହେଇଯାଇଛି। ସେଇଟା ଆପଣ ଅଭିଯୋଗ ଦାଖଲ କରିପାରିବେ ଏବଂ ତା ସହିତ ଆପଣ ଅନଲାଇନ୍ ମଧ୍ୟ ନୂଆ ଆବେଦନ କରିପାରିବେ। ଏଇଟା କାଲିଠୁ ହେଇଛି, ଆପଣ 31/7 ପର୍ଯ୍ୟନ୍ତ ଆପଣ ଚାଲିବ। ଡିଟେଲ୍ ଆପଣଙ୍କ ଏଠି ଅଛି। ଆପଣ ଏ ଦେଖନ୍ତୁ, ଆପଣ କ'ଣ କ'ଣ ଲାଗିବ ଆପଣ ମୁଁ କହିଦେଉଛି। eKYC ଆପଣ ଲାଗିବ। ଯେଟା ଆପଣ eKYC ଆପଣ କରିନାହାନ୍ତି, eKYC ଆପଣ କରିଦେବେ। ଆଉ ଡିଟେଲ୍ ଆପଣଙ୍କର ଏଠି ଅଛି, upload documents, self registration, online grievance form, detail ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଏଇଥିପାଇଁ ଆପଣଙ୍କୁ ମୁଁ ଆଜି ଏ ଭିଡ଼ିଓଟି କରିବାର ଅଭିପ୍ରାୟ ଥିଲା ଯେ ଆପଣଙ୍କୁ ଏଇ ଯେଉଁଟା ନ୍ୟୁଜ୍ ଆସୁଛି, ଆପଣଙ୍କୁ ସତ୍ୟତା ଆପଣଙ୍କୁ ମୁଁ ଜଣାଇବି। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଭିଡ଼ିଓ ଦେଖି ପ୍ରାୟତଃ ଆପଣ କିଛି ବୁଝିପାରିଥିବେ। ଯଦି ଆପଣ ଚାହୁଁଛନ୍ତି କାଳିଆ ଯୋଜନା ବାବଦରେ ଅଧିକ କିଛି ଜାଣିବା ପାଇଁ, ଆସିକି ଆପଣ କମେଣ୍ଟସ୍ କରନ୍ତୁ। ଆମେ ଯଥାସମ୍ଭବ ଆପଣଙ୍କୁ ଯାହା ଯାହା ଆପଣଙ୍କର ଚାଷୀମାନଙ୍କର ଅପଡ଼େଟ୍ ଆସୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।